Friends, good morning. ଦେଖନ୍ତୁ, ଆମର ୱିଣ୍ଡୋରେ ଆସିକିରି ହଳଦୀ ବସନ୍ତ ଆମକୁ ସକାଳୁ ଉଠଉଛି। ଆଉ କାଉ ବି ଡାକି ଡାକି ଗଲାଣି, ଇଏ ବି ଆମକୁ ଡାକି ଚାଲିଛି ମିନିମମ୍ ଅଧଘଣ୍ଟା ହେଲାଣି। ସବୁଦିନ ଆସିକି ଆମକୁ ଉଠେଇବ। ସେ ତା ନିଜକୁ ଦେଖି ବହୁତ ଖୁସି ହୁଏ। ଖାଲି ତା ଥଣ୍ଟରେ ବାଡ଼େଇବ ବାଡ଼େଇବ। ତାପରେ ଆମକୁ ଗୋଟେ ଭଲ କାମଟା ବି କରୁଛି, ଆମକୁ ଉଠଉଛି। ଯାହା ହଉ, ବଢ଼ିଆ ଲାଗୁଛି ସକାଳୁ ଉଠିଲାକୁ ଦେଖିକିରି। ଉଡ଼ିକି ଗଲା ହାରି, ପୁଣି ଆସିବ। ଏମିତି 5-6 ଥର ଗଲାଣି, ପୁଣି ଆସିଗଲା। ଜମା ଛାଡ଼ିକି ଯାଉନି। ସକାଳ ଟାଇମ୍ ପୁରା ଏମିତି ହେବ, ତଥାପି ବି ଆସେ ବେଳେବେଳେ ଏମିତି ଆସିବ। ଦିନ ଯାକ ଜମା ଛାଡ଼ିକି ଯିବନି। ଆମକୁ ବହୁତ ଭଲ ପାଇଯାଇଛି, ସେଥିପାଇଁକା ରହିଯାଇଛି। ଆଉ କ'ଣ ହେଉଛି ଦେଖନ୍ତୁ। ଆଜି ସଣ୍ଡେ ବୋଲିକା ଏପର୍ଯ୍ୟନ୍ତ ଉଠିବାର ନାହାନ୍ତି ତ ଶୋଇଛନ୍ତି। 7:30 ଆସି ହେଲାଣି, ଖରା ବି ଆସିଲାଣି, ଉଠା ହେଲା ଏବେ।
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଉଠ ବୋଲୋ, ମୁଁ ଚମି ପଡ଼ିଲି। ସେ କେମିତି କା କା ମାନେ ଆଉ ଏ ମାନେ ଶୋଇ ନେଉନାହାନ୍ତି କାଉକୁ ହଳଦୀ ବସନ୍ତ ଯାହା ହଉନ୍ତି। ଆମର ଏସବୁ ରବର ବି ସେପଟେ ସବୁ ଏଇ ଟାଇପ୍ର ରବର ଲାଗିଥିଲା ସେପଟେ, ସେ ଖାଇଗଲେଣି, ଆଉ ନାହିଁ। ଖେଣ୍ଟି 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 ଖେଣ୍ଟି। କ'ଣ ବା ଉଠିବନି ନା କ'ଣ? ହୁଁ, ଉଠ ଉଠ, ଚା ପିଇବା ଉଠ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସକାଳ ଶୁଭ ସକାଳ, ଶୁଭ ସକାଳ। କାନୁ ସକାଳୁ ସକାଳୁ ଉଠିକିରି ଏଠି ବସିଗଲେ।
ସାନବୁ ମଠକୁ ଯିବେ। ମଠ କୋଉ ମଠ?
ସାନ ବାବୁ, ସାନ ବୋଉ ଆସିବ ଆଉ ଗୋଟେ, ସାନ ବୋଉ ମଠକୁ ଯିବ। ସେଠି ବଢିଆ ସାନ ବାବା କହୁଛି, ରିତୁ ତ ଆମର ବଢିଆ ନାଚୁଛି।
ପରିବେଶଟା କେମିତି ଦେଖାଯାଉଛି?
ପାଣି ଖିଆ ମାଛ ଅଛି ଛାତ ବି ଯା ଦେଖିବା ନା ନାହିଁ?
ଟିକେ ଆସୁନି, ଶୀତ ଗଲାଣି। ଆଇଲା ମାଛ। ମାଛ ରଖିଛନ୍ତି ସାନ ବାପା, ସାନ ବୋଉ, ବିଜ୍ଞାନ। ମାଛ ଫେରେ ପାଖକୁ ଯାଇକିରି ଚାଲିଛି ତାଙ୍କର ଗପସପ। ଆମର ତ ହଳଦୀ ବସନ୍ତ ଛାଡ଼ିକି ଯାଉନି ଆମକୁ, ଆମେ କ'ଣ କରିବୁ? ମାଛ କିଣିକି ଆଣୁଛନ୍ତି, ଆଣନ୍ତୁ। ଆମକୁ ବହୁତ ଭଲ ପାଏ। ମୁଁ ବି ବହୁତ ଖୁସି ତାକୁ ପକ୍ଷୀ ଦେଖିକିରି। ମୋତେ ବହୁତ ହଳଦୀ ବସନ୍ତ ପୁରା ବହୁତ ପସନ୍ଦ ମୋର। କ'ଣ ହଉନ୍ତି ଆମ ସାନ ବୋଉ?
କ'ଣ ହେଲା କି? କ'ଣ ହାତରେ କ'ଣ?
ମଛଲି ସାନକୁ ବାର୍ଗେନ୍ କରିକିରି ଆଣିଲେ।
ସେଇଠୁ
ପାଣି ଦି ପ୍ରକାର ମାଛ ଭିତରେ ପାଣି ଖିଆ, କଣ ପାଣିଆ ଖିଆ, ବଡ ପାଣିଆ।
ସ୍ପେଶିଆଲ ସ୍ପେଶିଆଲ ଏ ଇଲିଶ।
ଶଙ୍କର ମାଛ।
ଇଲିଶ ଇଲିଶ।
ଇଲିଶ ଝୋଳ ଆଜି ହବ ଆମର।
ରିତୁ ଏବେ କ'ଣ ଷ୍ଟାଣ୍ଡିଂରେ ଅଛନ୍ତି। ବର୍ତ୍ତମାନ ଆମର ଏବେ ଯିବୁ ଆମ ପୁରୁଣା ଘର ପଟକୁ। ପୁରୁଣା ଘର ପଟେ ଟିକେ ମାଛ ଉପରେ ଡିମାଣ୍ଡ ଅଛି। ଆଜି ଭଲ ମାଛଟା ଆସିଛି, ସମୁଦ୍ର ମାଛଟା, ଟିକେ ସ୍ପେଶାଲ ଝୋଳ ଆଜି ହେବ।
ଟିକେ ଆମ ଫ୍ରେଣ୍ଡମାନଙ୍କୁ ଦେଖୁନ।
ଆମର ଗୋଟେ ଗାର୍ଡ଼େନ୍ ଆମର ଦେଖନ୍ତୁ, ଗୋଟେ ଫୁଲ ଗଛ ଏପଟ ସାଇଡ଼୍ରେ ଲାଗିଛି, ଆଗରେ ବି ଲାଗିଛି, ଦେନ୍ ଏପଟ ସାଇଡ଼୍ରେ ବି ଲାଗିଛି। ବାକି ଏଠି ମୋ ବୋଉ ଶାଗ ବୁଣିଛି।
ଆମ ଲଙ୍କା ଗଛ ଦେଖନ୍ତୁ।
ଗୋଟେ ଲଙ୍କା ଗଛ।
ଏଇଟା ହେଲା ଡିସେମ୍ବର।
ଯାହାର ଲଙ୍କା ଦରକାର, ମୋ ବୋଉ ସହିତ କଣ୍ଟାକ୍ଟ କରନ୍ତୁ।
ଏ ଡିସେମ୍ବର।
ଏଇଟା ହେଉଛି ଡିସେମ୍ବର ଗଛ, ଡିସେମ୍ବରରେ ହିଁ ଫୁଟେ।
ମାନେ ଡିସେମ୍ବରଠୁ ଷ୍ଟାର୍ଟିଂ।
ଷ୍ଟାର୍ଟିଂ, ତାପରେ ଫୁଟିବ। ଏଇଟା ଡିସେମ୍ବର ଗଛ, ଏଇଟା ଜାନୁଆରୀ ଗଛ, ଏଇଟା ଫେବୃଆରୀ, ଲଙ୍କା ଗଛଟା ମାର୍ଚ୍ଚ, ଆଣ୍ଡ ଇଏ ହେଉଛି ଏପ୍ରିଲ ମେ, ଜୁନ୍, ଜୁଲାଇ, ଏତିକି। ଇଏ ହେଉଛି ଅଗଷ୍ଟ। ଏବେ ଯାଉଛୁ ଟିକେ ଆମର ରୋଷେଇ ଶାଳ ଆଡ଼କୁ।
ଥଣ୍ଡାରେ ଖାଲି।
ପଖାଳ ତ ଯୋଉ ସୁଆଦ ନେଉଛି।
ନା, ସତ କଥା, ପଖାଳ ଭଲ ଲାଗୁନି। ମୁଁ ବୋଉ ନା ଭଲ ଲାଗିବ କଣ ହବ ଆଜି, କାହିଁକି ନା ସେଦିନ
ମାଛଟା କଟା ହେଇଯାଇଛି।
ଇଏ ଯୋଉ
ଇଏ ଭଲ ଅଛି, ବଞ୍ଚିଛି ଗଛ। ଧନିଆ ଗଛ। ରିତୁ ବର୍ତ୍ତମାନ ରେଡ଼ି। କ'ଣ କରିବା ଖାଇବା ଏବେ? ପଖାଳ ଟିକେ ପୂଜା କରିଦେବ ଠାକୁର, ତାପରେ ଖାଇବା ଆଉ। ଆଚ୍ଛା, ଓକେ। ବାହାରେ ବୁଲୁଛ, ଡର ତ ଲାଗିବ। ଗଛ ଗାର୍ଡେନ।
ହଁ।
ପଖାଳ।
ଆମେ ମାଛ ନେଇଯିବୁ, ମାଛ ରଖିଦିଅ ସେ କରୁ।
ତାହେଲେ ତମେ ଏବେ ମାନିଲ ତ, ତମେ ସବୁ ଯାଉଛ ଖେଞ୍ଚ ବୋଲି। ହୁଁ। ଆଜି କାହିଁ ଇଚ୍ଛା ହେଲା, ସଣ୍ଡେ ଥିଲା, ଟିକେ ଚାଷ ଜମି ଆଡ଼େ ବୁଲିବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ ପଳେଇ ଆସିଛି ଚାଷ ଜମି ପାଇଁ। ଏଠି ଆଜି ଆମର ହଳା ବାହିଆ କରିବାର ଅଛି, ବନ୍ଧା ହେଇଯାଇଛି। ଆଉ ଏଇ ଯେଉଁ ଗୋଟେ ଗଦା ଦେଖୁଛନ୍ତି, ତା ଦାଢ଼ ବିଲଟା ସେଠି ପଡ଼ିଛି, ବାହିଆ ହେବ। ତାପରେ ଆଜି ଗାଡ଼ି ଆସି ବୁହା ହେବ। ପ୍ରକୃତିରେ ଚାଷ ଜମି ବୁଲିବାକୁ ଆସିଲେ ବହୁତ ଭଲ ଲାଗୁଛି ସରାଉଣ୍ଡିଂ।
ଆମର ଏବେ ମସଲା କଷା ଚାଲିଛି, ପାଣି ଖିଆ ମାଛ ଝୋଳ ହବ। ସାନ ତ ରୋଷେଇ ଆଉ କାଲି କରିଥିଲେ, ଆଜି ଆଉ ଆମ ବୋଉ ବାଟିକି ସବୁ ଦେଇଛନ୍ତି। ଆଜି ବଟା ରୋଷେଇ, କ'ଣ ବଟା, ଶିଳ ବଟା। ବୋଉ ଆମର ଖରା ପଉଛନ୍ତି ବୋଉ ଆମର।
ଡବା ପରେ ଡବା ସେଇଠି।
ସାନ ବୋଉ, ରୋଷେଇ କରି କେମିତି ଲାଗୁଛି? ମଜା ଆସୁଛି?
ଆଉ।
ସତରେ ଆମ ବୋଉ ସବୁ ସଜାଡ଼ିକିରି ସାନ ବୋଉକୁ ଦେଇ ଦେଉଛନ୍ତି। ସାନ ବୋଉ ରୋଷେଇରେ ପୁରା ବ୍ୟସ୍ତ। ଆମ ରୋଷେଇ ଜାଗାଟା ବହୁତ ଭଲ ଲାଗେ ମୋତେ ତ ବହୁତ ଭଲ ଲାଗେ। ଆମର ତରକାରୀ ହେବା ପାଇଁକା ଆଉ ଇଏ ରାତି ପାଇଁକା ମୁଣ୍ଡ ସବୁ ରହୁଛି। ଇଏ ଏବେ ହବ, ଇଏ ରାତିରେ ହବ। ଆଉ ସାନ ବୋଉ ଦେଖି ତରକାରୀ କେମିତି କରୁଛି, ବାବାରେ! ତ ରେଟ୍ ପଡ଼ିଯାଉଛି ଆମର।
ଦେଖିଲୁ।
ବୋଉ, ସାନ ବୋଉ ସେଠି ସବୁ ବସିଲେ, ମୁଁ ଆସିଲି ଏଠି। ଆମର ସବୁ ବଗିଚା। ମୁଁ ଟିକେ ଆସିଛି ଟିକେ ଗୋଟେ ଫଟୋ ନେବା ପାଇଁକା। ଆମ ଡିସେମ୍ବର ଗଛ। ବିଜ୍ଞାନ ତ ନାହାନ୍ତି, ବିଜ୍ଞାନ ଯାଇଛନ୍ତି ବିଲକୁ ବାହ୍ୟା କରିବା, ହଳା ବାହ୍ୟା କରିବା ପାଇଁକା। ଫାର୍ଷ୍ଟ ଟାଇମ୍ ଯାହା ହଉ, ମୁଁ କହିବାରୁ ଯାଇଛନ୍ତି, ଯାଉନଥିଲେ। ଏ କାମ ତାଙ୍କ ଦ୍ୱାରା ତ ହେବନି। ଯାଅ, ଘରେ ବସି କ'ଣ କରିବେ? ଆଜି ତ ସଣ୍ଡେ ଅଛି ନା, ଛୁଟି ତ ଯାଅ। ଭାରି ବାଧ୍ୟରେ ଯାଇଛନ୍ତି।
କୋବି ପକେଇ କରିବ କହୁଛୁ ଯେ
ମୋ ସାନ ବୋଉ କ'ଣ ପୁଣି କଥାଟା ଚାଲିଛି ଆଙ୍କର, ରାତି କ'ଣ ଆଇଟମ୍ ହେବ। ଏବେ ମାଛ ତରକାରୀ ହେଇଯାଉଛି, ରାତିକି କୋବି ପଡ଼ିକିରି ମାଛ ପଡ଼ିକି ଗୋଟେ ଘାଣ୍ଟ ହେବ। ଆମର ସମସ୍ତଙ୍କ ଭାତ ଆସିଛି, କିନ୍ତୁ ତରକାରୀ ଆସିନି। ଲେଟ୍ ଟିକେ ହେଉଛି, ଗରମ ହେଉଛି ତ। ପୁଣି ଭାତ ଆଣି ସାନ ଆଇଲେ। ସାନ ଆମ ତରକାରୀ ଆଣିବାକୁ ଇଚ୍ଛା କଲେନି, ଖାଲି ଭାତ ଆଣି ଦେଇଦେଲେ ସବୁ। ଆମ ବଡ଼ ଶାଶୁମା ଯାଇଛନ୍ତି ତରକାରୀ ଆଣିବା ପାଇଁ।
ଏମିତି ଗୋଟା ଗୋଟି।
ସେଇ ବା ଆସୁନି ତାକୁ, ମୁଁ କହିଲି ସାନକୁ କାଟିବେ। କେମିତି କାଟିନି ଦେଖୁନ, ଆଳୁ କାଟିଲା ଭଳିଆ। ତରକାରୀ ଆସିଲା।
କାର କିଣା ସେଠି ତାର ଗୋଟେ ଝିଅଟେ।
ଏବେ ଖାଇବି ଚାଲୁ।
ମତେ କାଇଁ ଅନେଇବି? ମୁଁ କାକୁଡ଼ି କରୁଛି।
କ'ଣ ଋତୁ କୁଆଡ଼େ ଆଣିକି ଆସିଲେ ଦେଖି?
ଦିଦିଟା ବ୍ୟାଗ୍, ଦିଦିଟା ବ୍ୟାଗ୍। ହେ ଭଗବାନ, କ'ଣ ଇଏ ଦିଦିଟା ବ୍ୟାଗ୍? ଏତେ ପରିବାପତ୍ର କ'ଣ ନା କ'ଣ ଇଏ, ମୁଁ କାହିଁ ଜାଣିପାରୁନି କିଛି। ଓ, ମମତା ବଡ଼ ବୋଉ। ଆଚ୍ଛା। ଓ ଆଉ କ'ଣ ଦେଖି ଆଇଲ ଆଇଲ। ଏ ଭାଇ, ଆଉ ଟିକେ ଆଗକୁ ଆଣ, ଭିଉର୍ସ ମାନଙ୍କୁ ଦେଖାଯିବନି।
ବାହାର କରିକି ତଳକୁ ଆସ।
ଆଉ ଚାଲ, ଡାଇରେକ୍ଟ କିଚେନକୁ ଆମେ ପଳେଇ ଆସିଲୁ। କ'ଣ ଦେଖି?
ଧନିଆ ପତ୍ର।
ଧନିଆ ପତ୍ର।
ଆଉ ବୋଉ ଡାକିଲ, ବୋଉ।
ଓ ମାଇ ଗଡ୍!
ଥୋଇଦିଅ ଫ୍ରିଜରେ କି ଏଥର।
ଦେଶୀ ବାରି ହେଇଥିଲା, ବାରିରେ ହେଇଥିବା ମୂଳା। ଓ ମାଇ ଗଡ୍!
ଦେଖ, ଶାଗ, ସବୁ ପ୍ରକାର ଶାଗ।
ଭାଇ, ଏ ଭାଇ।
ୱାଓ, ଖଡ଼ା ଶାଗ, ପାଳଙ୍ଗ ଶାଗ ସବୁ।
ଏ ଭାଇ। ପୁରା ସବୁ ଦେଇଛନ୍ତି।
ଆମ ସାନ ବୋଉ, ବୋଉ ସବୁ ଶାଗ ବ୍ୟସ୍ତ ସବୁ। ଶିମ୍ବ ବି, କୋବି ସବୁ ଆସିଯାଇଛି। ମମତା ସବୁ ଦେଇଛି। କାମ ଲାଗିଗଲେ ସାନ ବୋଉ ଆଉ ବୋଉ। ହଁ, ବହୁତ ଦିନରେ କଲଣି ଶାଗ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ସନ୍ଧ୍ୟାରେ ବସିଯାଇଛି। ମୁଁ ଅଛି ଏବେ ଏକା। ବାପା ସେପଟେ ଟିଭି ଦେଖୁଛନ୍ତି ଆଉ ସାନ ବୋଉ ଆଉ ଆମ ବୋଉ ସବୁ ସେପଟେ ଅଛନ୍ତି ସାନ ବୋଉଙ୍କ ଘର ଆଡ଼େ। ତ ବିଜ୍ଞାନ କୁଆଡ଼େ ଯାଇଛନ୍ତି, ଦେଖା ବି ନାହାନ୍ତି କି ଫୋନ୍ ବି ରିସିଭ୍ କରୁନାହାନ୍ତି। ଆମ ପାଖରେ ଗୋଟେ ମାର୍କେଟ ଅଛି, ସେଠିକି ଯାଇନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ସାନ ବାବା ମୋ ପାଇଁ ବରା ଆଣିବା ପାଇଁ ଯାଇଛନ୍ତି। ଚା ବରା ତ ଖାଇବି, ଏବେ କିନ୍ତୁ କୁରକୁରି ଖାଉଛି। ଆଉ ଭୋକ କଲା, ରହିପାରିଲିନି ନା, ସେଥିପାଇଁ ଖାଇଦେଲି। ବରା ତ ଏବେ ଆସିଯିବ, ବରା ଚା ପିଆ ହବ। ସେଥିପାଇଁକା ବସିଥିଲି ତ ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିଦେବା। ସମସ୍ତେ ଆସିଲେ ମୁଁ ସମସ୍ତଙ୍କୁ ପୁଣି ଆପଣ ସାମ୍ନାକୁ ଆଣିବି। ମୁଁ ବି କୁରକୁରି ଖାଉଛି। ଏତେ ବି କଲ୍ କଲାଣି ଏପଟେ, ଏତେ ଟିକେ କଥା ହେଇଯାଉଛି। ବୋଉ ଏବେ ଚା କରୁଛନ୍ତି, ସ୍ପେଶାଲ ଚା। ଆମେ ବି ବରା ଖାଉଛୁ। ବୋଉ ସ୍ମାଇଲ୍। ଆମ ବରା ଥୁଆ ହେଇଛି ସେଇଠି। ଏବେ ତାସ ଖେଳିବା ଷ୍ଟାର୍ଟ ହେଇଯିବ। ସାନ ବୋଉ ପାନ ଡାଲା ଖୋଜିଲେ, ପାନ ଖାଇକି ତାସ ଖେଳ ହବ। ବୋଉ ଖୁରିକି ଟିକେ ବସି ପଡ଼ିଛନ୍ତି, ବହୁତ ଶୀତ। ସାନ ବାପାଙ୍କୁ ବହୁତ ଶୀତ, ମତେ ବି ଟିକେ ଶୀତ। ସାନ ବୋଉ ଶୀତ ନାହିଁ, ସାନ ବୋଉ ଆମର ଡନ୍। ଆମେ 2-3 ଦିନ ଯା ପୁରା ଏପଟେ ଆମ ହୋଟେଲଟା ହେଇଛି ସାନ ବୋଉଙ୍କ ଏପଟ ନା ସାନ ବୋଉ?
ଧାନ ବାଡ଼ିଆକୁ ଆଇଲା ଦିନ।